ପରିଚୟ ଦେଇଦଉନ, ଆଜି ଯେନ୍ ଚାଲିଛେ କାର୍ତିକ ପୁର୍ଣିମା ଉତ୍ସବ ଗର୍ଜନପାଟ, ସେ ବାବଦରେ ଟିକେ କହୁନ୍। ଆଜି କାଁଟା ପରିବେଶ ଅଛି, ମାହୋଲ କେନ୍ତା ଅଛି?
ମୋ ନାଁ ଭୈରବ ପାତ୍ର, ମୁଇଁ ରାମଖୋଲର ଆଉ ଏଇଟା ଗର୍ଜନପାଟ ଗାଁର, ଆମ ରାମଖୋଲ ଗାଁର ଆରାଧ୍ୟ ଦେବତା ତଥା ଏଇ ଅଞ୍ଚଳବାସୀର ବି ଆରାଧ୍ୟ ଦେବତା। ଆଉ ଇନ ଆମ ପ୍ରତି ମାସ ସଂକ୍ରାନ୍ତି ବୈଠକ ହେସି। ସକାଳ 7 ନୁ ଆର ଦିନର 7 ବଜେ ଯାଏ ଅଖଣ୍ଡ ଭାଗବତ ପରାୟଣ ହେସି। ଆଉ ଏ କାର୍ତିକ ପୂର୍ଣ୍ଣିକେ ଆମେ ପ୍ରତିବର୍ଷ ବାର୍ଷିକ ହିସାବେ ପାଳନ କରସୁଁ। ଇ ଅଞ୍ଚଳ ଯାକି ମାନେ ଆସିକରି ସମସ୍ତ ଭାଇ ଭଉଣୀ, ମା ବାପା, ଗୁରୁଜନ ମାନେ ଆସିକରି ଉତ୍ସାହିତ କରି କରି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଉପସ୍ଥିତ ହଉଛନ୍ ଏବଂ ଭଗବତ ପରାୟଣ ସକାଳୁ ଆର ଦିନ ସକାଳ ପାଏ ଚଲୁଛେ। ଆଉ ଏଥିର୍ ଲାଗି ଆମେ ଇ ଅଞ୍ଚଳବାସୀ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆଉ ଏଇଟା ସବୁ ପ୍ରତିବର୍ଷ ଚାଲିଥାଉ ବୋଲିକରି ଆମେ ଏଇ ପୀଠନ ପ୍ରାର୍ଥନା କରୁଛୁ।
ନା ଆଉ ଗାଁ ନାଁ ଟିକେ କହୁନ୍।
ମୋ ନାଁ ହଉଛି ନିରଞ୍ଜନ ଭୁଏ, ରାମଖୋଲ ମୋର ଗ୍ରାମବାସୀ।
ଆଜି ଗର୍ଜନପାଟ ପୀଠରେ କାର୍ତିକ ପୁର୍ଣିମା ଉତ୍ସବ ଜାରି ରହିଛି। ଆମେ ଦେଖୁଛୁ ହଜାର ହଜାର ମା ଭଉଣୀ ଭକ୍ତ ଆସିଛନ୍, ପ୍ରବଚନ ଚାଲିଛି, କୀର୍ତ୍ତନ ବି ହେବା। କେନ୍ତା କାଣା ଅନୁଭବ ହେଲା, ଯେହେତୁ ଆପଣ ମାନେ ଗ୍ରାମବାସୀ ତରଫରୁ ଏଇଟା ଆୟୋଜନ କରାଯାଉଛି, ବହୁତ ସୁନ୍ଦର।
ଏଇଟା ଦେଖନ୍ତୁ, ଆଗ କୀର୍ତ୍ତନ ମାନେ ହଉଥିଲା ଆମ ଗାଁରେ। ତ ଏଇଟା କୀର୍ତ୍ତନ ସେ ଯେମାନେ ଗାହକ ବାଗ ଥିଲେ, ଏଇଟା ପହଲା ସେମାନେ ଷ୍ଟାର୍ଟ କରିଥିଲେ ଖାଲି ପୁନିକି ମାନବା ଲାଗି। ଆଉ ତାରପରେ କିଛି ବରଷ ଯେ ଗଲା ପରେ କାର୍ତିକ ପୁନିରେ ମାନବା ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ହେଲା ଆଉ କୀର୍ତ୍ତନ ଭାବ ଟିକେ କଲେ ଭଲ ହେତା, ଭଲ ପୁଣ୍ୟ ଦିନ ବୋଲି ଭାବିଲେ। ଆଉ ସେଦିନରେ ଆମେ ସେ ଲୋକର ବି ମନ ପସନ୍ଦ ଆସିଲା ସେ କଥାଟା, ଆଉ ସେ ଜିନିଷଟା ବି ଚାଲୁ ହେଲା ବୋଲିକିରି ଆମେ ଗାଁ ଏଇଟା ଅଞ୍ଚଳବାସୀକେ ସବୁ କିଛି ମାଗିକିରି କରୁଛୁ। ଆଉ ସମସ୍ତ
ବର୍ତ୍ତମାନ ପାଖାପାଖି କିଛି ବର୍ଷ ଆମେ ଦେଖୁଛୁ ଏଇ ଜାଗାରେ ବହୁତ ଭକ୍ତମାନଙ୍କର ଭିଡ ହଉଛି।
ହଁ ଆଜ୍ଞା।
ସମସ୍ତେ ଆସୁଛନ୍, ପାଖର ଗାଁରେ ଦୁରିଆନେ ବି ଆଉଛନ୍।
ହଁ।
ସମସ୍ତ ଯେ ମ୍ୟାନେଜମେଣ୍ଟ କରାହଉଛି ଆପଣଙ୍କ ଗାଁ ତରଫରୁ କିମ୍ବା ଅଞ୍ଚଳବାସୀଙ୍କ ତରଫରୁ, ସେ ବାବଦରେ ଟିକେ କହୁନ୍ ତ ସହଜେ।
ଅଞ୍ଚଳବାସୀ ମାନେ ସମସ୍ତଙ୍କର ଏଇ ଜାଗାରେ ଦେଖିକିରି ସମସ୍ୟାକେ ସେମାନେ ଆମକୁ, ଅଞ୍ଚଳବାସୀ ଆମକୁ କହୁଛନ୍ ଯେ ତୁମେ ଏଇ ଜିନିଷଟା ଭଲ କରୁଛ ବୋଲେ ଭଲ କରି କରନ୍ ଯେ ଆମେ ବି ସହଯୋଗ ଦେବୁ ବୋଲିକିରି କହୁଛନ୍। ଆଉ ସେମାନେ ସମସ୍ତଙ୍କ ସହଯୋଗ ଅଛେ ବୋଲିକିରି ଆମେ ସେ ଜିନିଷକେ ଆଗକେ ଯାଉଛୁ।
ଆଜି କେନ୍ତା ମାହୋଲ ଦେଖୁଛନ୍? ଏତେ ଭକ୍ତ ଅଛନ୍, ପ୍ରବଚନ ଚାଲିଛେ ବର୍ତ୍ତମାନ।
ଆପଣ ମାନେ ବି ତ ଦେଖୁଛନ୍, ଆମେ ତ ରନ୍ଧାବଢ଼ା ଜାଗା ସବୁ କିଛି ଆମେ ବି ଦେଖୁଛୁ, ସବୁ କିଛି ଯେ ଭଲ ହଉଛି ବୋଲି ଲାଗୁଛେ। ଆଉ ଆପଣ ବି ଜାଣୁଥିବେ ଯେ କେତେ ହିସାବରେ ଆସୁଛନ୍ ଯାଉଛନ୍, କେତେ ପରିଚାଳନା ହଉଛେ, ଆପଣ ବି ଜାଣୁଥିବେ।
ଆଜ୍ଞା, ଆପଣ ଟିକେ ପରିଚୟ ଦେଇଦେବେ।
ମୋର ନାଁ ହଉଛି ଚିତ୍ରସେନ ଦାସ। ଆପଣ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣିଥିବେ, ମୋର ପୁଅ ଅଜିତ କୁମାର ଦାସ, ସେ ପାରାୟଣ ଜଗତରେ ଆମର ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ସେ ପରିଚିତ ଅଛନ୍। ଆର୍ ସେ ଆମର ଅଞ୍ଚଳରେ ପ୍ରାୟ ପାରାୟଣ କରସନ୍। ମୁଁ ତାଙ୍କର ବାପା ଚିତ୍ରସେନ ଦାସ ଏବଂ ମୋର ଶିକ୍ଷାଗତ ଯୋଗ୍ୟତା ହଉଛି ବିଏ। ମୁଁ ହାଇସ୍କୁଲରେ କର୍ମଚାରୀ କରସି, ବ୍ରାହ୍ମଣ କାମ କରସି, ପୁରୋହିତ କାମ କରସି, ପ୍ଲସ୍ ଜ୍ୟୋତିଷ କାମ କରବାର ସହିତ ଲାଷ୍ଟ ସମୟରେ ମୋର ରିଟାୟାରମେଣ୍ଟର ଅବସରରେ ମୁଁ ଭଗବାନଙ୍କର ହରିକଥା କହିବାର ଲାଗି ଏଇଟା ମୁଁ ଆପଣେଇ ନେଇଛେ ଆଜ୍ଞା। ଏଇଟା ମୋର ବ୍ୟବସାୟ ନେଇଛେ, ଏଇଟା ମୋର ପେସା ନେଇଛେ। ଭଗବାନଙ୍କର କଥା କହିବାଟା ନିଶା ଭାବିକରି ମୁଁ ଆପଣମାନଙ୍କର ଗାଁକେ ଆସିକରି ହରିକଥା ପ୍ରବଚନ କରୁଛେ। ଜୟ ଜଗନ୍ନାଥ।
ଆପଣ ଯେହେତୁ ସୁଦୂର କଳାହାଣ୍ଡି ଯାଇ ଆସିକିରି ଅମ୍ବାଭୋନା ବ୍ଲକର ଗୋଟେ ଉପାନ୍ତ ଏରିଆ କୁହାଯାଏସି, ଜଙ୍ଗଲ ଏରିଆ, ଏଇ ଜାଗାରେ ଏତେ ପ୍ରକାର ଭକ୍ତଙ୍କର ଭିଡ ଦେଖିଲେ ଆପଣଙ୍କୁ କେନ୍ତା ଅନୁଭୂତି ହେଲା ଜାଗା?
ଆଜ୍ଞା, ମୋର ଜୀବନରେ ମୁଁ ନୂଆ କରି ଦେଖିଲି ଏଇଟା। ମୁଁ ଭାବୁଥିଲି ଗୋଟେ ଜଙ୍ଗଲ ଏରିଆକେ ପଶି ଯାଉଛେ ଏବଂ ଜଙ୍ଗଲ ବୋଲେ ଆମେ ସାଧାରଣତଃ ଆଦିବାସୀ ଏରିଆ ବୋଲି ଭାବସୁଁ। ଇ ଏରିଆରେ ବୋଧେ ଲୋକେ କେନ୍ତା କରି ଏଟା ଗୋଟେ ପ୍ରୋଗ୍ରାମଟେ କରୁଛନ୍, ଏନ୍ତା ମଜା କରୁଥିବେ ବୋଲି ଭାବୁଥିଲି। କିନ୍ତୁ ଆପଣଙ୍କ ଏରିଆରେ ଏତେ ଭକ୍ତି, ଏତେ ତାମାନେ ସମ୍ମାନ ମୋ ଜୀବନରେ ମୁଁ ପ୍ରଥମ କରି ଦେଖୁଛି ଆଜ୍ଞା। ଏତେ ଜନସମାଗମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ଯେନ୍ ପ୍ରକାର ସେବା ମାନେ ଯୋଗାଇ ଦେଇକରି ହରିକଥା ଶୁଣୁଛନ୍, ଇନୁ ଭଳିଆ କିଛି ବଡ ଜିନିଷ ନେଇছে ଆଜ୍ଞା, ଯାହାକୁ ମୁଁ ବର୍ଣ୍ଣନା ବି କରି ନାଇଁ ପାରବା ପାଟିରେ।
ଶେଷ ମୁହୂର୍ତ୍ତରେ ଆପଣଙ୍କୁ କ୍ୱେଶ୍ଚନ ପଚାରିମି। ଶେଷ ମୁହୂର୍ତ୍ତରେ ଯେହେତୁ ମା ମାନେ ଠିଆ ହେଇକି ସ୍ୱତଃପ୍ରବୃତ୍ତ ଭାବେ ହରିନାମ ଭଜନ କଲେ, ସେ ସମୟର ଟିକେ ସଂକ୍ଷିପ୍ତ ଆପଣଙ୍କର ଅନୁଭୂତି କୁହନ୍ତୁ।
ଆଜ୍ଞା, ଏଇଟା ଯଦି ଆମେ କହେମା, ଏଇଟା ମା ମାନେ ନିଜେ ଠିଆ ଉଠିଲେ ବୋଲେ ନାଇଁ ଭାବ।
କିନ୍ତୁ ଭଗବାନଙ୍କ ରସ ଗୋଟେ ଏନ୍ତା ମଦୁଆ ଯେନ୍ତା ଆଜ୍ଞା ମଦ ପିଇଦେଲେ ସେ କିଛି ସ୍ୱର ନାଇଁ ପାଏ, ସେ କେନେ ଅଛି କାଣା କରୁଛେ ବୋଲିକରି। ତେଣୁ ହରି ନାମକ ରସାମୃତ ଯେନ୍ ମା ମାନେ ପାନ କରିଛନ୍, ବୋଧେ ସେମାନେ ରସାମୃତର ମତୁଆଲ ହେଇକରି ଆଜି ନାଚିଛନ୍ ଆଜ୍ଞା ଭଗବାନଙ୍କର ଦରବାରରେ ଏବଂ ଭଗବାନଙ୍କର ହରି କୀର୍ତ୍ତନ କରିଛନ୍।
ବହୁତ ଧନ୍ୟବାଦ।
ଆଜ୍ଞା।